ଟୁ ସ୍ପିରିଟ୍ ବମ୍ବର ଇରାନକୁ ଧରାଇ ଦେଇଛି ଆମେରିକାର ଏହି ବିମାନ। ପ୍ରଶାନ୍ତ ମହାସାଗରର ଗୁଆମ ଦ୍ୱୀପରେ ଯେତେବେଳେ ଆମେରିକାର ଏହି ବିମାନ ଉଡ଼ାଣ ପାଇଁ ପ୍ରସ୍ତୁତ ହେଉଥିଲା, ସେତେବେଳେ ଆଶଙ୍କା କରାଯାଉଥିଲା ଯେ ଇରାନ ଉପରେ କିଛି ଗୋଟେ ବଡ଼ ହେବ, ଆଉ ତାହା ହିଁ ହୋଇଛି। ଗୁଆମ ଦ୍ୱୀପରୁ ନନଷ୍ଟପ୍ 37 ଘଣ୍ଟା ଯାତ୍ରା କରିଥିଲା ବି-2 ବମ୍ବର। ଆଉ ମଝି ଆକାଶରେ ଏହା ମଧ୍ୟରେ ଇନ୍ଧନ ଭରାଯାଇଥିଲା। ଆଉ ଇରାନ ସୀମା ପାଖାପାଖି ଆସିବା ପରେ ବି-2 ବମ୍ବର ଆରମ୍ଭ କରିଥିଲା ଆକ୍ସନ। ହେଲେ କ'ଣ ଏହି ବି-2 ସ୍ପିରିଟ୍ ବମ୍ବର? ଏହା ହେଉଛି ବିଶ୍ୱର ସବୁଠାରୁ ଶକ୍ତିଶାଳୀ ବୋମାବର୍ଷୀ ବିମାନ। ଥରକେ 11,112 କିଲୋମିଟର ଯାଏଁ ଉଡ଼ିପାରେ ଏବଂ ସହଜରେ ରାଡରରେ ଧରାପଡ଼େ ନାହିଁ। ଏହାର ଯୁଦ୍ଧାସ୍ତ୍ର କ୍ଷମତା 18,000 କିଲୋଗ୍ରାମ ଏବଂ ପାରମ୍ପରିକ ଆଣବିକ ଅସ୍ତ୍ର ବହନ କରିପାରେ। ବି-2 ସ୍ପିରିଟ୍ ବମ୍ବର ଇନ୍ଧନ ଭରିବାକୁ ତଳକୁ ଓହ୍ଲାଏନି। ଘାତକ GBU-57A ବୋମା ନିକ୍ଷେପ କରିଥାଏ, ଯାହାକି ବମ୍ବର ବଷ୍ଟର ବୋମା।
ବି-2 ବମ୍ବର ତ ଗୋଟେ ଷ୍ଟିଲ୍ଥ, ଅର୍ଥାତ୍ ରାଡାରରେ ଧରା ପଡ଼େ ନାହିଁ। ତେଣୁ ସିଏ ସେତିକି ହିଁ ଶକ୍ତିଶାଳୀ ଏବଂ କ୍ଷମତାସୀନ ଯେ କେହି ତାକୁ ଜାଣିପାରନ୍ତି ନାହିଁ ଯେ ସେ ଉଡ଼ାଣ ଭରିବ ବୋଲି। କିନ୍ତୁ ସେ ଯେଉଁ ରାସ୍ତା କହିପାରିବା ଯେ ଅଧା ପୃଥିବୀ ସେ ବୁଲି ଆସିଛି ଇରାନ ଉପରେ ଆକ୍ରମଣ କରିବା ପାଇଁ। ଏତେ ଦୂର ରାସ୍ତା ସେମାନେ ତୟ କରିକି ବି-2 ବମ୍ବର ଆସିଲା, ଇରାନରେ ଆକ୍ରମଣ କଲା ଏବଂ ସେ ବୋମା ଗୁଡ଼ିକୁ ତଳେ ପକାଇଥିଲା। ଆଉ ଯେମିତି ମୁଁ ଆରମ୍ଭରୁ କହିଛି ଯେ ଇଏ ରାଡାରରେ ଧରା ପଡ଼େ ନାହିଁ, ତେଣୁ ଇଏ ଯେତେବେଳେ ଇରାନ ଆକାଶରେ ପହଞ୍ଚିଲା, ରାଡାର ତାକୁ ଧରିପାରିଲା ନାହିଁ, ଇରାନକୁ ଚକମା ଦେଲା ଆଉ ସେ ଯେଉଁ ବି-2 ବମ୍ବରରୁ ତଳକୁ ପଲା ହେଉଛି ବଷ୍ଟର ଗୁଡ଼ିକ।
ଆଫଗାନିସ୍ତାନ, ଲିବିଆ ପରେ ଆମେରିକା ଏବେ ଇରାନରେ ବ୍ୟବହାର କରିଛି ବି-2 ସ୍ପିରିଟ୍ ବମ୍ବର। ଦୂରରୁ ବାଦୁଡ଼ି ଭଳି ଦେଖାଯାଏ ଏହି ଘାତକ ଅସ୍ତ୍ର। ପୃଥିବୀରେ ଯେକୌଣସି ସ୍ଥାନରେ କରିପାରେ ଆକ୍ରମଣ। ଗୋଟିଏ ବି-2 ବମ୍ବରର ଦାମ ହେଉଛି 2.1 ବିଲିୟନ ଡଲାର। ବି-2 ବମ୍ବରକୁ ଉଡ଼ାଇଥାନ୍ତି ଦୁଇ ଜଣ ପାଇଲଟ।
ତାର ଆକାର ଦେଖିଲେ, ତାର ବିଶାଳ ଦେଖିଲେ, ଆଉ ଦେଖୁଛନ୍ତି ଇଏ ହେଉଛି ବୋମା, ଯାହାକି ଗୋଟେ ବାଦୁଡ଼ି ସେପ୍ର ମଧ୍ୟ ଦେଖାଯାଇଥାଏ। ଆଉ ଏଇଭଳିଆ ଭାବରେ ହିଁ ସେ ଯେଉଁ କ'ଣ କରେ ନା ବୋମା ଗୁଡ଼ିକ ପକେଇଥାଏ, ଯାହାକି ବଙ୍କର ବଷ୍ଟର ବୋଲି ଜଣାଶୁଣା, ଅର୍ଥାତ୍ ମାଟିର ଖୁବ୍ ତଳକୁ ଗାତ କରିକି ଯାଏ ଏବଂ ଗାତ କରିକି ଗଲା ପରେ ଯେଉଁ ଜାଗାକୁ ଟାର୍ଗେଟ ସେଟ୍ କରାହୁଏ ସେଇଠି ହିଁ ଯାଇକି ସେ ଫାଟିଥାଏ ବା ଫୁଟିଥାଏ।
ବି-2 ସ୍ପିରିଟ୍ ବମ୍ବରରୁ ଇରାନରେ ଛଅଟି ବଙ୍କର ବଷ୍ଟର ବୋମା ମାଡ଼ କରିଛି ଆମେରିକା। ପାଖାପାଖି 300 ଫୁଟ ଗଭୀରକୁ ଭେଦ କରିବାର କ୍ଷମତା ବୋମାର ରହିଛି। Bureau report, news 18 Odia.